କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ବିଭିନ୍ନ ଜନମାରଣ ନୀତି ବିରୋଧରେ ଜନସାଧାରଣଙ୍କୁ ସଚେତନ କରାଇବା ପାଇଁ ସି,ପି,ଆଈ ପକ୍ଷରୁ ଆଜି ରବିବାର ସକାଳ 10 ଘଟିକା ସମୟରେ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳ 10 ଘଟିକା ସମୟରେ ପାର୍ଟିର ଶତାଧିକ କର୍ମୀଙ୍କୁ ନେଇ ଧରଣୀଧର ଛକଠାରୁ ଏହି ପଦଯାତ୍ରା ଆରମ୍ଭ ହୋଇ ସମଗ୍ର ଯୋଡ଼ା ସହର ପରିକ୍ରମା କରିବା ପରେ ଯୋଡ଼ା ବସ୍ଷ୍ଟାଣ୍ଡଠାରେ ପଦଯାତ୍ରା ସଭା ଅନୁଷ୍ଠିତ ହୋଇଥିଲା। ଧାନର ସହାୟକ ମୂଲ୍ୟ 3500 ଟଙ୍କାକୁ ବୃଦ୍ଧି କରିବା, ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କାକୁ ବୃଦ୍ଧି କରିବା, ଖଣି ଶିଳ୍ପରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତିକୁ ଅଗ୍ରାଧିକାର ଦେବା, ଯୋଡ଼ା କେନ୍ଦ୍ରୀୟ ଡାକ୍ତରଖାନାରେ ଅଧିକ ଡାକ୍ତର ନର୍ସ ନିଯୁକ୍ତି ଦେବା, ବଜାର ଦର ନିୟନ୍ତ୍ରଣ କରିବା ଆଦି ଦାବି ଉପରେ ଆଲୋଚନା କରିଥିଲେ। ଏହି ପଦଯାତ୍ରା ସଭାରେ ସି,ପି,ଆଇର ଜିଲ୍ଲା ସମ୍ପାଦକ ବିଦ୍ୟାଧର ମହାନ୍ତ, ସହ ସମ୍ପାଦକ କପିଳ ମହାନ୍ତି, ଶ୍ରୀ ହରି ଘଣା, କାହ୍ନୁଚରଣ ସାମଲ, ବାଗ୍ରାଚାତର ଦଶମା ମୁଣ୍ଡା, ପୁରୁଷୋତ୍ତମ ମହାନ୍ତ ପ୍ରମୁଖ ଯୋଗଦେଇ ପଦଯାତ୍ରାକୁ ସଫଳ କରିବା ସହିତ ଲୋକଙ୍କୁ ସଚେତନ କରାଇଥିବା ଦେଖିବାକୁ ମିଳିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।